ନମସ୍କାର, ନ୍ୟୁଜ୍ ଜଙ୍କସନ୍ ଓଡ଼ିଶାକୁ ସ୍ୱାଗତ। ଆଜି ଆମ ସାଙ୍ଗରେ ଅଛନ୍ତି ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଯଶୋବନ୍ତ ଲାଗୁରୀ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ଏ ନିର୍ବାଚନକୁ ନେଇ ତାଙ୍କର କ'ଣ ରଣନୀତି ରହିଛି, କେମିତି ଏଇ ନିର୍ବାଚନକୁ ସେ ଦେଖୁଛନ୍ତି ଏବଂ ଚମ୍ପୁଆବାସୀଙ୍କ ପାଇଁ ସେ କ'ଣ ଚିନ୍ତା କରିଛନ୍ତି, ଏସବୁ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ନ୍ୟୁଜ୍ ଜଙ୍କସନ୍ ଓଡ଼ିଶାକୁ।
ଧନ୍ୟବାଦ ଆପଣଙ୍କୁ।
ମୁଣ୍ଡ ଉପରେ ନିର୍ବାଚନ, ଆଉ ଦିନ କେଇଟା ପରେ ନିର୍ବାଚନ ହେବ। ଆପଣ ବର୍ତ୍ତମାନ ନିର୍ବାଚନୀ ମଇଦାନରେ କେମିତି କ'ଣ ଦେଖୁଛନ୍ତି?
ଅଳ୍ପ ଦିନ ଭିତରେ ଆମେ 25 ତାରିଖ ଦିନ ନିର୍ବାଚନକୁ ସମ୍ମୁଖୀନ ହେବା। ସମଗ୍ର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଆମେ ଯେଉଁ ଯେଉଁ ଅଞ୍ଚଳ ଲୋକଙ୍କର ସାଙ୍ଗରେ ମିଶିଲୁଣି, ପ୍ରଚାର କାର୍ଯ୍ୟକ୍ରମରେ ଆମେ ଯେଉଁ ଯେଉଁ ଅଞ୍ଚଳକୁ ଯାଇଛୁ, ସେ ସବୁ ଅଞ୍ଚଳରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇଟି ସରକାରକୁ ପରିବର୍ତ୍ତନ ଆଣିବା ପାଇଁ ଲୋକ ତୟାର ହେଇସାରିଲେଣି। ଯେମିତି କୁହାଯାଏ କି ଦରବାର କୁର୍ସୀ ଖାଲି କରୋ, ଜନତା ଆ ରହି ହେ, ସେଇଭଳି ସାଧାରଣ ଜନତାଙ୍କର ମନୋଭାବ ଏବେ ପରିଲକ୍ଷିତ ହେଉଛି।
ଯେ ଗୋଟେ ଜିନିଷ ଲୋକଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣ ଆଗରୁ କଂଗ୍ରେସରେ ଥିଲେ, ଦଳ ପରିବର୍ତ୍ତନ କରି ବିଜେଡ଼ିକୁ ଗଲେ, ପୁଣି ଏବେ କଂଗ୍ରେସରେ ଯୋଗ ଦେଲେ, ଏଭଳି କାହିଁକି?
କଂଗ୍ରେସରେ ଆମେ ମୋର ରାଜନୀତିର ଆରମ୍ଭ କଂଗ୍ରେସରୁ, ମୋର ପରିବାର ଏକ କଂଗ୍ରେସ ପରିବାର। ମଝିରେ ଯେଉଁ ଛୋଟ ବଡ଼ କାରଣ ପାଇଁ କଂଗ୍ରେସ ଦଳରୁ ଆମେ କିଛି ଦିନ ପାଇଁ ଅଲଗା ହେଇଥିଲୁ, ମୁଁ ସେ ଅତୀତକୁ ଆଉ ଫେରିବା ପାଇଁ ଚାହୁଁନାହିଁ। ତେବେ ପୁନର୍ବାର ମୁଁ କଂଗ୍ରେସକୁ ଫେରିଛି, ଏଇଟା ହେଉଛି ସତ୍ୟ। ବର୍ତ୍ତମାନ ପାଇଁ ମୁଁ କଂଗ୍ରେସ ଦଳର ସଦସ୍ୟ ଏବଂ କଂଗ୍ରେସ ଦଳର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛି, ଏଇଟା ହେଉଛି ସତ୍ୟ ଏବଂ ଏଇଆକୁ ଆଧାର କରିକିରି ମୁଁ ଲୋକଙ୍କର ପାଖକୁ ଯାଉଛି।
ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସେ ଯେ ଆପଣ 2009ରୁ 2014 ପର୍ଯ୍ୟନ୍ତ ସାଂସଦ ରହିଲେ କେନ୍ଦୁଝରର ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ପତ୍ନୀ ଶକୁନ୍ତଳା ମ୍ୟାଡ଼ାମ୍ ମଧ୍ୟ ସାଂସଦ ରହିଲେ କେନ୍ଦୁଝରର। କିନ୍ତୁ ଏମିତି କ'ଣ ହେଲା ଯେ ଆପଣଙ୍କୁ ଦଳ ଟିକେଟ୍ ଦେଲାନି ଏବଂ ଆପଣ ଦଳ ଛାଡ଼ିକିରି କଂଗ୍ରେସକୁ ଆସିଲେ ଏବଂ ଏବେ ନିର୍ବାଚନ ଲଢ଼ୁଛନ୍ତି ଯେଉଁ ବିଧାୟକ ପ୍ରାର୍ଥୀ ଭାବରେ?
ନାଇଁ, କେବଳ ଟିକେଟ୍ ନେବା ଆମର ଉଦ୍ଦେଶ୍ୟ ନଥିଲା। ବିଜୁ ଜନତା ଦଳରେ ଆମେ ଥିଲେ, ସାଂସଦ ଭାବରେ ଏଠୁ ପ୍ରତିନିଧିତ୍ୱ କରୁଥିଲେ ଏଇ ଅଞ୍ଚଳରୁ ଏବଂ ସେଇ ସମୟରେ ବିଜୁ ଜନତା ଦଳ ସେଣ୍ଟରରେ UPA ସରକାର ଥିଲା। ଆମର ଏବେ ଯେଉଁଟା NDA, ଆମ ଇଣ୍ଡିଆ ଗଠବନ୍ଧନ ଏବେ ଯେଉଁଟାକୁ କହୁଛୁ, ସେଇ ସରକାର ଥିଲା। ଆମେ ସେତେବେଳେ ବିରୋଧ ଆସନରେ ବସିଥିଲୁ। ତାର ସତ୍ତ୍ୱେ କେନ୍ଦୁଝର ଜିଲ୍ଲା ପାଇଁ ବିଭିନ୍ନ ମୌଳିକ ସମସ୍ୟାକୁ ସେଠି ଉପସ୍ଥାପନ କରାଯାଇଥିଲା ଏବଂ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏବେ ଦେଖାଯାଉଛି ଯେ ବିଜୁ ଜନତା ଦଳ ଆଉ ଓଡ଼ିଶା ଲୋକଙ୍କର ଦଳ ହେଇକରି ରହିଲା ନାହିଁ। ବିଜୁ ଜନତା ଦଳରେ ନବୀନ ବାବୁ ତାଙ୍କର କାର୍ଯ୍ୟଦକ୍ଷତା ଯେଉଁଦିନଠୁ ହରାଇଲେ ଏବଂ ଅଣ ଓଡ଼ିଆଙ୍କର ହାତରେ ବିଜୁ ଜନତା ଦଳକୁ ଟେକି ଦେଇକରି ସେ ବିଶ୍ରାମ ନେବା ଭଳି ପରିସ୍ଥିତିରେ ଆସିକରି ପହଞ୍ଚିଲେ, ସେଇଦିନଠୁ ନିଷ୍ପତ୍ତି ନିଆଗଲା ଯେ ଏ ବିଜୁ ଜନତା ଦଳରେ ବର୍ତ୍ତମାନ ରହିବା ଆମର ପକ୍ଷରେ ସମ୍ଭବ ନୁହେଁ। ଅଣ ଓଡ଼ିଆଙ୍କର ହାତରେ ପରିଚାଳିତ ହେଉଥିବା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ କେବେ କାମ କରିନପାରେ କିମ୍ବା ଆଦିବାସୀଙ୍କର ସ୍ୱାର୍ଥ ପାଇଁ କେବେ କାମ କରିପାରିବ ନାହିଁ। ତେଣୁ ନିର୍ଣ୍ଣୟ ନିଆଗଲା ଯେ ବିଜୁ ଜନତା ଦଳକୁ ଛାଡ଼ିବା ଦରକାର ଏବଂ ନିଜର ଯେଉଁ ପୁରୁଣା ଦଳ କଂଗ୍ରେସ ଦଳ, ଯେଉଁଠୁ ମୋର ରାଜନୀତିର ଆରମ୍ଭ, ସେଇ ଦଳକୁ ମୁଁ ପୁଣି ଫେରି ଆସିକରି ଏ ଦଳର ସଂଗଠନ ଦାୟିତ୍ୱ ବର୍ତ୍ତମାନ ଆମେ ହାତକୁ ନେଇଛେ।
ଗତ ନିର୍ବାଚନକୁ ଯଦି ଦେଖିବା, ଏଠି କଂଗ୍ରେସ ଅତି ଦୁର୍ବଳ ଥିଲା, 4000 କିଛି ଭୋଟ ମାତ୍ର ପାଇଥିଲା। ତ ଏତେ ବଡ଼ ବଡ଼ ଦିଗ୍ଗଜ ଅଛନ୍ତି ସାମ୍ନାରେ ଆପଣଙ୍କର ସନାତନ ମହାକୁଳ ଏବଂ ବିଜେପିର ମୁରଲୀ ମନୋହର ଶର୍ମା, କେମିତି କ'ଣ ମୁକାବିଲା କରିବେ? କ'ଣ ଆପଣ ଭାବୁଛନ୍ତି ଭୋଟର କାହିଁକି ଆପଣଙ୍କ ସପକ୍ଷରେ ମତଦାନ କରିବେ?
ନାଇଁ, ଭୋଟର ସବୁବେଳେ ପରିବର୍ତ୍ତନଶୀଳ। ଆଜି ଜଣେ ଲୋକ 1000 ଭୋଟ ପାଇଛି, କାଲି 1 ଲକ୍ଷ ବି ଭୋଟ ପାଇପାରେ। ଆପଣମାନେ ଆମେ ବିଜେପି ଦଳ କଥା ହିଁ ଦେଖିବା। ଗୋଟେ ସମୟରେ ଦୁଇଟି ଆସନ ନେଇକରି ବିଜେପି ଦଳ ପାର୍ଲାମେଣ୍ଟ ଭିତରେ ଥିଲା। ପରବର୍ତ୍ତୀ ପରିସ୍ଥିତିରେ ଏବେ 400 ପାରର ନାରା ସେଇ ଦଳ ଦେଉଛି। ତେଣୁ ଲୋକମତ ପରିବର୍ତ୍ତନଶୀଳ। ଏବେ ଯେଉଁ କଥା ଆପଣମାନେ ବହୁତ ବଡ଼ ବଡ଼ ନେତା କଥା କହୁଛନ୍ତି, ସେମାନେ ଲୋକଙ୍କର ପାଖକୁ ଗଲାବେଳେ କି ପ୍ରକାର ପ୍ରତିକ୍ରିୟା ଜନସାଧାରଣରେ ଆସୁଛି ସେ କଥା ମୁଁ ତ ନିଜ ଆଖିରେ ଦେଖିନାହିଁ, କିନ୍ତୁ ଗଣମାଧ୍ୟମରେ ପ୍ରାୟ ପ୍ରତ୍ୟେକ ଗଣମାଧ୍ୟମରେ ସେ କଥା ପ୍ରଚାରିତ ହେଉଛି। ତେଣୁ ବଡ଼ ନେତାଙ୍କର ବିରୁଦ୍ଧରେ ବଡ଼ ଆଣ୍ଟି ଇନକମ୍ବେନ୍ସି ବି ଥାଇପାରେ। ତେଣୁ ବଡ଼ ନେତା ଯେ ସବୁଦିନ ନିର୍ବାଚନ ଜିତୁଥିବେ, ଇନ୍ଦିରା ଗାନ୍ଧୀଙ୍କର ଭଳିଆ ନେତା ନିର୍ବାଚନ ହାରିଛନ୍ତି, ରାହୁଲ ଗାନ୍ଧୀଙ୍କର ଭଳିଆ ନେତା ନିର୍ବାଚନ ହାରିଛନ୍ତି। ତେଣୁ ହାର ଜିତ ବହୁତ ବଡ଼ ହେଇନପାରେ, କିନ୍ତୁ ଲୋକଙ୍କର ଯେଉଁ ରେସ୍ପନ୍ସ ରହୁଛି ଆପଣଙ୍କର ତଥାକଥିତ ନେତାମାନଙ୍କର ବାବଦରେ, ଏ ନିର୍ବାଚନରେ ତାହା ସମ୍ପୂର୍ଣ୍ଣ ନେଗେଟିଭ ଆଡ଼କୁ ଯାଉଛି।
ଆପଣ ବି ବିଜେଡ଼ିରେ ଥିଲେ, କିନ୍ତୁ ଏତେ ବର୍ଷ ଧରି ବିଜେଡ଼ି ଶାସନ କଲା, ଚମ୍ପୁଆରେ କ'ଣ ଏମିତି ସବୁ ସମସ୍ୟା ରହିଛି ଏବେ ଯାହାକୁ ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଲୋକ ଏହାକୁ ଗ୍ରହଣ କରୁଛନ୍ତି?
ବିଜୁ ଜନତା ଦଳ ଛାଡ଼ିବାର ସିଏ ବି ଏକ ପ୍ରମୁଖ କାରଣ। କାରଣ ବିଜୁ ଜନତା ଦଳ ଲୋକାଭିମୁଖୀ କାର୍ଯ୍ୟକ୍ରମଠୁ ନିଜକୁ ଦୂରେଇ ଦେଇଛି ବହୁତ ଦିନରୁ। ପାଖାପାଖି ମୁଁ କହିବି 2014 ପରଠୁ ବିଜୁ ଜନତା ଦଳ ଆଉ ଲୋକଙ୍କର ପାଖରେ ନାହିଁ। ଯେହେତୁ ଅନ୍ୟାନ୍ୟ କାରଣ ଥିଲା, କିଛି ଅଲଗା ଦଳମାନଙ୍କର କ'ଣ କାରଣ ଥାଇପାରେ, ବିଜୁ ଜନତା ଦଳ ଏଠି ସଫଳତା ପରେ ସଫଳତା ହାସଲ କରିଚାଲିଲା। କିନ୍ତୁ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ପ୍ରତି ଏବଂ କେଉଁଝର ଜିଲ୍ଲା, ଚମ୍ପୁଆ ଅଞ୍ଚଳ, ଏସବୁ ଅଞ୍ଚଳର ମୌଳିକ ସମସ୍ୟା ପ୍ରତି ବିଜୁ ଜନତା ଦଳ କୌଣସି ଆଖିଦୃଶିଆ କାମ କରିପାରିନାହିଁ। ଏଠି ଆପଣ ଦେଖିବେ, ଯୋଡ଼ା ବଡ଼ବିଲ ଅଞ୍ଚଳରେ ଯେଉଁ ଖଣିଜ ଅଞ୍ଚଳ ରହିଛି, ଏଇ ଅଞ୍ଚଳର ମୁଖ୍ୟ ଅର୍ଥନୀତି ହେଉଛି, ଯଦିଓ ଆମେ ଏଟାକୁ ଖଣି ଅର୍ଥନୀତି ବୋଲି କହନ୍ତି, କିନ୍ତୁ ମୁଖ୍ୟ ଅର୍ଥନୀତି ହେଉଛି ଟ୍ରାନ୍ସପୋର୍ଟ ବିଜନେସ୍। ପରିବହନ ବ୍ୟବସ୍ଥା ହେଉଛି ଏଠିକାର ମୁଖ୍ୟ ଅର୍ଥନୀତି। ଏବଂ ଏଇ ଅଞ୍ଚଳର ଯେଉଁ ଯୁବକମାନେ, ଏଇ ଅଞ୍ଚଳର ସାଧାରଣ ଜନତା ସେ ପରିବହନ ବ୍ୟବସାୟରେ କିଛିଟା ରୋଜଗାର କରନ୍ତି। ସେ ପରିବହନ ବ୍ୟବସାୟ ଆଜିର ଦିନରେ ସମ୍ପୂର୍ଣ୍ଣ ଠପ୍ ହେଇକରି ବସିଛି। ଆପଣ ଦେଖୁଥିବେ, ଆମର ସାମ୍ନାରେ ହଜାର ହଜାର ଟ୍ରକ୍ ଲାଇନ୍ରେ ଛିଡ଼ା ହେଇଛି। ତାର କାରଣ କ'ଣ? କେଉଁଥିପାଇଁ ଏ ଟ୍ରକ୍ ଗୁଡ଼ା ସବୁ ଦିନସାରା ଲାଇନ୍ରେ ଠିଆ ହେଇଛି? ଆପଣ ଯଦି ଅନୁଧ୍ୟାନ କରିବେ, ଜାଣିବେ ଯେ ବଡ଼ବିଲ ସହରକୁ ଟ୍ରାନ୍ସପୋର୍ଟର କରିଡର ଯେଉଁ କରିବା କଥା, ଗୋଟେ ବାଇପାସ୍ ରୋଡ଼ କରିବା କଥା, ଦୀର୍ଘ 25 ବର୍ଷର ଦାବି ପରେ ବି ବିଜୁ ଜନତା ଦଳ ବଡ଼ବିଲବାସୀଙ୍କୁ ଏକ ରିଙ୍ଗ ରୋଡ଼ କିମ୍ବା ବାଇପାସ୍ ରୋଡ଼ ଦେଇପାରିଲେ ନାହିଁ। ଯାହାଫଳରେ କି ଏ ଅଞ୍ଚଳର ସମ୍ପୂର୍ଣ୍ଣ ବ୍ୟବସାୟ, ସମ୍ପୂର୍ଣ୍ଣ ଅର୍ଥନୀତି ଯେଉଁ ଏଇ ଅଞ୍ଚଳର ଟ୍ରାନ୍ସପୋର୍ଟ ବିଜନେସ୍, ସେ ବ୍ୟବସାୟ ସମ୍ପୂର୍ଣ୍ଣ ଭାବରେ ଏଠି ଠପ୍ ହେଇଯାଇଛି ଏବଂ ହଜାର ହଜାର ଲୋକ ଏଠି ଆର୍ଥିକ ଅନାଟନରେ କ୍ଷତି ସହିକିରି ଗାଡ଼ି ବ୍ୟବସାୟ ବାଧ୍ୟ ହୋଇକରି କ୍ଷତି ସହିକିରି କରୁଛନ୍ତି ଏବଂ ସମସ୍ତେ ସର୍ବସ୍ୱାନ୍ତ ହେଇସାରିଲେଣି। ଆମର ନିଶ୍ଚିତ ଭାବରେ ଲକ୍ଷ୍ୟ ରହିବ ଆଗାମୀ ଦିନରେ, ଯଦି ଏଇ ଅଞ୍ଚଳର ଜନସାଧାରଣ ଆମକୁ ଆଶୀର୍ବାଦ କରନ୍ତି, ବଡ଼ବିଲର ରିଙ୍ଗ ରୋଡ଼ ପ୍ରତିଷ୍ଠା ଏବଂ ଇକୋନୋମିକ୍ କରିଡର, ଯେଉଁଟାରେ ଖାଲି ଟ୍ରକ୍ ଯିବା ଆସିବା କରିବ, ଫ୍ରେଇଟ୍ କରିଡର, ଇକୋନୋମିକ୍ କରିଡର ଯେଉଁଟା କୁହାହେଉଛି, କେବଳ ପରିବହନ ବ୍ୟବସାୟ ପାଇଁ ଯେଉଁ ରାସ୍ତା ଗୋଟେ ଉନ୍ମୁକ୍ତ ହେବା ଦରକାର ବଡ଼ବିଲର ଚତୁଃପାର୍ଶ୍ୱରେ ଏବଂ ସମଗ୍ର ଖଣି ଅଞ୍ଚଳର ଚତୁଃପାର୍ଶ୍ୱରେ। ଏଠି ଇଏ ଯେଉଁ ଗୋଟେ ଟେମ୍ପୋରାରୀ ବ୍ୟବସ୍ଥା, ନୋ ଏଣ୍ଟ୍ରି ନାମରେ ଗୋଟେ ଟେମ୍ପୋରାରୀ ବ୍ୟବସ୍ଥା ଲାଗୁ କରିକିରି ସରକାର କେବଳ ରାଜସ୍ୱ ହାନି କରୁଛନ୍ତି ଏବଂ ଦେଶର ଅର୍ଥନୀତିକୁ କ୍ଷୁଣ୍ଣ କରୁଛନ୍ତି। ଏଥିରେ ଗୋଟେ 20 ଲକ୍ଷ ଟଙ୍କାର ଟ୍ରକ୍କୁ ସେ 24 ଘଣ୍ଟା ରୋଜଗାର କରିବା କଥା, ତାକୁ 18 ଘଣ୍ଟା ଆପଣ ଠିଆ କରାଇଦେଲେ ପ୍ରଶାସନ ଅର୍ଡ଼ର ଦେଇକରି। ଏଠି କେମିତି ଏଇ ଅଞ୍ଚଳର ଅର୍ଥନୀତି ଚାଲିବ? ଏଇ ଅଞ୍ଚଳର ଯୁବକ କେଉଁ ବ୍ୟବସାୟରେ ତାହେଲେ କରିବେ? ଖଣି ଶିଳ୍ପ ତ, ଖଣି ଖାଦାନ ତ ବଡ଼ ବଡ଼ ମାଲିକଙ୍କର ପାଖରେ, ମଲ୍ଟିନ୍ୟାସନାଲ କମ୍ପାନୀଙ୍କର ହାତରେ ଖଣି ଆଜି। ଏଇ ଅଞ୍ଚଳର ଲୋକଙ୍କର ସେଥିରେ କିଛି ଧାର ଧାରିବାର ନାହିଁ। ତାଙ୍କର ଲାଭାଂଶରୁ ସାଧାରଣ ବଡ଼ବିଲ ଅଞ୍ଚଳର ସାଧାରଣ ଲୋକଙ୍କର ପାଖରୁ କାଣିଚାଏ କିଛି ଆସେ ନାହିଁ। ତେଣୁ ଯେଉଁଟା ମୁଖ୍ୟ ସମସ୍ୟା ତାକୁ ଆଡ୍ରେସ୍ କରିବା ତ ଦୂରର କଥା, ସେ ମୁଖ୍ୟ ସମସ୍ୟାକୁ ଚିହ୍ନଟ ବି କରିପାରିଲେ ନାହିଁ 25 ବର୍ଷ ଭିତରେ ଏଇ ସରକାର। ତେଣୁ ଏପରି ଅବସ୍ଥାରେ ଏଇ ଅଞ୍ଚଳର ଲୋକଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ହେଲେ ଏଠିକାର ସମସ୍ୟାକୁ ଆଗେ ଜାଣିବା ଦରକାର।
ନିଶ୍ଚିତ ଭାବରେ। ତ 2009 ପୂର୍ବରୁ ଏ ଆସନଟି ସଂରକ୍ଷିତ ହୋଇ ଆସୁଥିଲା, କିନ୍ତୁ 2009 ପରେ ୟାକୁ ଅନରିଜର୍ଭ କରିଦିଆଗଲା। ତାପରେ ଯାହା ଦେଖିବାକୁ ମିଳିଲା, ଯେଉଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଅଛନ୍ତି, ସେମାନଙ୍କ ତରଫରୁ ଏଠାରେ କୌଣସି ଆଦିବାସୀ ନେତାଙ୍କୁ ପ୍ରାର୍ଥୀ କରାଯାଇନଥିଲା। ଏହା ପ୍ରଥମ ଥର ପାଇଁ କଂଗ୍ରେସ ଆପଣଙ୍କୁ ଏଠାରେ ପ୍ରାର୍ଥୀ କରିଛି। ତ ଏହାକୁ ନେଇକି କୁହାଯାଉଛି ଯେ କଂଗ୍ରେସ ଆଦିବାସୀ କାର୍ଡ଼ ଖେଳିଛି। ତ ଆପଣ କ'ଣ କହିବେ?
ନାଇଁ, ଆଦିବାସୀ କାର୍ଡ଼ ଖେଳିବା କଥା ଏଠି ପଛରେ ଆସିପାରେ। ଆଦିବାସୀ ବି ଯେହେତୁ ଏଇଟା ସମସ୍ତଙ୍କର ପାଇଁ ଏଇଟା ଅନରିଜର୍ଭ, ଏଇଟା ସମସ୍ତେ କରିପାରିବେ। ତେଣୁ ଆଦିବାସୀ ଲୋକକୁ ଦିଆହେଲା ଯେ ଏଠି ଆଦିବାସୀ କାର୍ଡ଼ ଖେଳାଗଲା, ସେଥିରେ ମୁଁ ସହମତ ନୁହେଁ। କିନ୍ତୁ ଯଦି ବି ଆଦିବାସୀ କାର୍ଡ଼ ଖେଳା ହେଇଛି, ସେଥିରେ କ୍ଷତି କିଛି ନାହିଁ କାହାରି। ଯଦି ଏଇ ଅଞ୍ଚଳର ସବୁଠୁ ଜନସଂଖ୍ୟା ବହୁଳ ଯେଉଁ ସମ୍ପ୍ରଦାୟ, ସେଇ ସମ୍ପ୍ରଦାୟରୁ ଗୋଟେ କ୍ୟାଣ୍ଡିଡେଟ୍ କରା ହେବାଟା କିଛି ଭୁଲ ନୁହଁ। ଏବଂ ଆଦିବାସୀ ସିଟ୍ ଇଏ ଯେଉଁ ଥିଲା 2004 ନିର୍ବାଚନ ପର୍ଯ୍ୟନ୍ତ, ଏଠି ଜନସାଧାରଣଙ୍କର ମନରେ ସେ ଧାରଣା ଆଜି ବି ଘନୀଭୂତ ହେଇକରି ରହିଛି ଯେ ଏ ସିଟ୍କୁ ଏଇ ଅଞ୍ଚଳର କିଛି ନେତା ଜେନେରାଲ ଲୋକଙ୍କର ପାଇଁ ଏଇ ସିଟ୍କୁ ବିକ୍ରି କରିଦେଇଛନ୍ତି। ତାର ପ୍ରତିଶୋଧ ନେବା ପାଇଁ ଆଦିବାସୀ ସମାଜ ଏବେ ପ୍ରସ୍ତୁତ ହେଉଛି। ଯେଉଁ ଲୋକମାନେ, ଯେଉଁ ରାଜନେତାମାନେ ଏଇ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ଜେନେରାଲ ଲୋକଙ୍କର ହାତରେ ବିକି ଦେଇଥିଲେ, ସେଇମାନେ ପୁଣି ଭୋଟ ମାଗିବା ପାଇଁ ଏଇ ନିର୍ବାଚନରେ ଆସୁଛନ୍ତି। ତାଙ୍କୁ ସମଗ୍ର ଆଦିବାସୀ ସମାଜ ଉଚିତ ଜବାବ ଦେବ ଏଇ ନିର୍ବାଚନରେ। ସେଥିପାଇଁ ସମସ୍ତ ଆଦିବାସୀ ସମାଜ ପ୍ରସ୍ତୁତ ହେଇକରି ଅଛି।
ତ ଆଦିବାସୀଙ୍କର କେତେ ସମର୍ଥନ ମିଳୁଛି ଆପଣମାନଙ୍କୁ? ଆଦିବାସୀ କେତେ ସମର୍ଥନ କରୁଛନ୍ତି ଆଉ ଆପଣଙ୍କ ସହିତ କେତେ ଯୋଡ଼ି ହେଲେଣି ଏପର୍ଯ୍ୟନ୍ତ?
ଅପାର ସମର୍ଥନ ମିଳୁଛି ଆଦିବାସୀଙ୍କର, ସମଗ୍ର ଆଦିବାସୀ ସମାଜ। ଏଥିରେ କିଛି କେଉଁ ଅନେକ ସମ୍ପ୍ରଦାୟ ରହିଛି ଆଦିବାସୀରେ, ସମସ୍ତ ଆଦିବାସୀ ସମ୍ପ୍ରଦାୟ ଏଥିରେ ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଆମେ ପ୍ରୟାସ କରିଛୁ ଏବଂ ତାଙ୍କର ପଟୁ ବି ବହୁତ ପଜିଟିଭ ରେସ୍ପନ୍ସ। ଏବଂ ଆଦିବାସୀ ସମାଜ ଏଇଥର ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି କରିନେଇଛି ଯେ ଏ ସିଟ୍ ଯେଉଁ ଆଦିବାସୀଙ୍କର ପାଇଁ ଉନ୍ମୁକ୍ତ ଥିଲା, ସେ ସିଟ୍କୁ ପୁଣି ଥରେ ଆଦିବାସୀଙ୍କର ହାତକୁ ଅଣାଯାଉ। ଏବଂ ମୋର ବି ତାଙ୍କର ପ୍ରତି ପ୍ରତିଶ୍ରୁତି ରହିଛି ଯେ ଯଦି ଆପଣମାନେ କଂଗ୍ରେସ ଦଳକୁ ଭରସା ରଖୁଛନ୍ତି, ଏଇ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପୁନର୍ବାର କେମିତି ଆଦିବାସୀ ନିର୍ବାଚନ ମଣ୍ଡଳୀ ହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରିବା ମୋର ପ୍ରମୁଖ ଦାୟିତ୍ୱ।
ଆଚ୍ଛା, ଏବେ ନିର୍ବାଚନ ମୁଣ୍ଡ ଉପରେ ଅଛି ଆଉ ଆପଣ ନିର୍ବାଚନ ଜିତିବେ ବୋଲି ମଧ୍ୟ ଆପଣ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ତ ଆପଣ କେତେ ଭୋଟ ପାଇବେ ବୋଲି ଆଶା ରଖୁଛନ୍ତି ଏବଂ ଆପଣଙ୍କର କାହା ସହିତ ଟକ୍କର ହେବ ବୋଲି ଭାବୁଛନ୍ତି?
ଭୋଟର ପରସେଣ୍ଟେଜ ଆଉ ଇଏ ହଠାତ୍ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ତେବେ ନିଶ୍ଚିତ ଭାବରେ 50%ରୁ ଅଧିକ ଭୋଟ ଏଥର କଂଗ୍ରେସ ଫେଭରକୁ ଆସିବ। ଯାହା ଆଉ 50% ଭୋଟ ରହିଲା, ସେ 50% ଭୋଟ ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ମାନଙ୍କର ପକ୍ଷକୁ ଯାଇପାରେ। କାରଣ 50%ରୁ ଅଧିକ ଏଠି ଆଦିବାସୀ ସମ୍ପ୍ରଦାୟର ଭୋଟ ଏବଂ ଦଳିତ ସମ୍ପ୍ରଦାୟ, ସଂଖ୍ୟାଲଘୁ, ଏସବୁ ସମ୍ପ୍ରଦାୟକୁ ଯଦି ମିଶାଇବେ, 65%ରୁ ଅଧିକ ଭୋଟ କେବଳ ଏଇମାନଙ୍କର ହେଉଛି।
ତ କାହା ସହିତ ଟକ୍କର ହେବ ବୋଲି ଆପଣ ଭାବୁଛନ୍ତି? ବିଜେପି ସହିତ ହେବ ନା ବିଜେଡି ସହିତ ହେବ?
ନାଇଁ, ଆମେ କୌଣସି ପ୍ରାର୍ଥୀଙ୍କୁ ତାଙ୍କର ସମ୍ମାନଠୁ କମ୍ ମୁଁ ଆଙ୍କିବା ପାଇଁ ଚାହୁଁନାହିଁ। ସମସ୍ତଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି, ସମସ୍ତେ ସମ୍ମାନୀୟ ପ୍ରାର୍ଥୀ ଏଠି। ତାଙ୍କର ନିଶ୍ଚିତ ଭାବରେ ତାଙ୍କର ବି କର୍ମଭୂମି ଇଏ, ସେମାନେ ତାଙ୍କର ଭୋଟ ନେବେ, ଆମେ ଆମର ଭୋଟ ନେବା। ତେବେ ବିଜୟ ନିଶ୍ଚିତ କଂଗ୍ରେସର ହେବ ଏବଂ ଏଇ ଅଞ୍ଚଳ ତାର ସ୍ୱାଭିମାନ ଫେରି ପାଇବ।
ଶେଷରେ ଆପଣ କ'ଣ କହିବା ପାଇଁ ଚାହିଁବେ ଚମ୍ପୁଆବାସୀଙ୍କୁ?
ଚମ୍ପୁଆବାସୀଙ୍କୁ ମୋର ନିବେଦନ ରହିବ ଯେ ଏଇ ଯେଉଁ ନିର୍ବାଚନ ସମୟରେ କିଛି ପଇସା ଦେଇ ଦିଆଯାଉଛି, କିଛି ପ୍ରଲୋଭନ ଦେଇ ଦିଆଯାଉଛି ଏବଂ ବିଜୁ ଜନତା ଦଳ ଗୋଟେ ଯେଉଁ ସ୍ୱଚ୍ଛ ଦଳ ଭାବରେ ଏଠି ଦୀର୍ଘଦିନ ଧରିକରି କ୍ଲେମ୍ କରି ଆସୁଥିଲା, ସେଭଳି ଦଳ ଗୋଟେ ଖଣି ବ୍ୟବସାୟରେ ଲିପ୍ତ ଥିବା ଏବଂ ଅନେକ ଗୁଡ଼ିଏ କେସ୍, ଏନ୍ଏସ୍ଏଠୁ ଆରମ୍ଭ କରିକିରି ଆଉ ଯେତେ ଯେତେ ପ୍ରକାର କେସ୍ ଜଣଙ୍କ ନାଁରେ ହେଇପାରେ, ଆଣ୍ଟି ସୋସିଆଲ, ଆଣ୍ଟି ନ୍ୟାସନାଲ, ଏଇଭଳି ଧାରାର ଯେଉଁ ବ୍ୟକ୍ତିମାନଙ୍କର ବାବଦରେ କେସ୍ ରହିଛି, ସେଭଳି ବ୍ୟକ୍ତିଙ୍କୁ ଆଣିକରି ବିଜୁ ଜନତା ଦଳ ଯଦି ପ୍ରାର୍ଥୀ କରୁଛି, ତାହେଲେ ଆମେ ଜାଣିବା ଯେ ବିଜୁ ଜନତା ଦଳ ନିକଟରେ କେତେ ନୀତି, କେତେ ନୈତିକତା, କେତେ ସ୍ୱଚ୍ଛତା ତାଙ୍କର ନିକଟରେ ଅଛି।
ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ, ଆମ ସହିତ କଥା ହେଲେ। ଆଉ ଆସନ୍ତା 4 ତାରିଖରେ ଭୋଟ ଗଣତି, ତାପରେ ଯାଇ ସ୍ପଷ୍ଟ ହେବ ପ୍ରକୃତରେ ଏ ଗଡ଼କୁ କିଏ ଜିତୁଛି।
ଧନ୍ୟବାଦ ଆପଣଙ୍କୁ।